ଦର୍ଶକ ବନ୍ଧୁ, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି BR movies ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଗାୟିକା ଶ୍ରୀମତୀ ଟିକିନା ତ୍ରିପାଠୀ। ମୋ ବିଷୟବସ୍ତୁ ଥିଲା ପ୍ରଚଣ୍ଡ ପାଣ୍ଡବ ବା ଦ୍ରୌପଦୀ ସ୍ୱୟଂବର। ଉକ୍ତ ବିଷୟବସ୍ତୁର ନିର୍ଯାସ କଥା ହେଲା ଗୁରୁ ଦକ୍ଷିଣା ନହେଲେ ଉପଯୁକ୍ତ ସମୟରେ ବିଦ୍ୟା କାର୍ଯ୍ୟକାରୀ ହୁଏ ନାହିଁ। ଉକ୍ତ ବିଷୟବସ୍ତୁକୁ କିଛି ବାଟ ଆଗେଇ ନେବା ପରେ ଏଥିରେ ଗୋଟିଏ ସୁନ୍ଦର କଥା ବାହାରୁଛି, ଯାହା ହେଲା ଆଜ୍ଞା ମିତ୍ରଦ୍ରୋହ କାର୍ଯ୍ୟ କଲେ ପରବର୍ତ୍ତୀ ସମୟରେ ଏହା କେମିତି ଏକ ପ୍ରତିଶୋଧରେ ପରିଣତ ହୁଏ, ତାହା ବିଷୟବସ୍ତୁର ମୂଳ ଲକ୍ଷ୍ୟ ଥିଲା। ଏବଂ ସର୍ବଶେଷରେ ତୃତୀୟ ପାଣ୍ଡବ ଅର୍ଜୁନଙ୍କୁ ଯାଜ୍ଞସେନୀ ବ୍ରାହ୍ମଣ ବେଶରେ ବରଣମାଳା ଢାଙ୍କି ଦେଇଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ BR movies ତରଫରୁ ଗଣଚେତନା ରୂପକ ଆର୍ଯ୍ୟ ସଂସ୍କୃତିର ସର୍ବଶ୍ରେଷ୍ଠ ସାହିତ୍ୟ ସଂସ୍କୃତର ମିଳନ ସ୍ଥଳ ପାଲା ଆଜ୍ଞା ପାରୁ ପାଣ୍ଡିତ୍ୟ ଲାରୁ ଲାଭକୁ ଆଜ୍ଞା ଓଡ଼ିଶାବାସୀଙ୍କ ନିକଟରେ ଦର୍ଶେଇ ଦେଉଛନ୍ତି, ଆଜ୍ଞା ଆଲୋକପାତ କରୁଛନ୍ତି। ସଦା ସର୍ବଦା ତାଙ୍କୁ ପ୍ରଭୁ ବିଭୁଙ୍କର ଚରଣାରବିନ୍ଦେ ବା ପ୍ରଭୁ ନାରାୟଣ ତାଙ୍କୁ ବିଶ୍ୱାସ ବର୍ଷ ପରମାଇ ଦିଅନ୍ତୁ। BR ମୁଭିଜ୍ର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆଜ୍ଞା ଏମିତି ପ୍ରଭୁ ନାରାୟଣ ଏ ପାଲା କଳାକୁ ବଞ୍ଚେଇ ରଖିବା ପାଇଁ ଉତ୍ସାହ ଉଦ୍ଦୀପନା ତାଙ୍କ ମଧ୍ୟରେ ଭରି ଦିଅନ୍ତୁ।
ଯିବା ଯିବା, ଚାଲ।
ଭାଇ, ଚାଲ ବୁଦାମୂଳକୁ ଯିବା। ଚାଲ ଚାଲ ଚାଲ।
କହିଲେ ନାଚିବ ରେ ନାଚିବ।
ଧର୍ମ ଚା ବୁଦାମୂଳକୁ ପଳେଇଆ।
ହଁ, ତୋର ବୟସ ହେଇନି ରେ ତମା।
ଆରେ ହେ, ସେଟା ବୃନ୍ଦାବନ।
ଆରେ ବୃନ୍ଦାବନ, ଅଯୋଧ୍ୟା, କାଶୀ, ବାରାଣସୀ ଯୋଉଟାଟି ମୁଁ ବୁଦାମୂଳ, ବୃନ୍ଦାବନକୁ
ହଁ ହଁ,
ଆରେ
ବୁଦାମୂଳ କହିଦେଲି।
ତା
ବୁଦାମୂଳ କୁଆଡେ?
ବାପା ଯାଇନି ବୁଦାମୂଳକୁ, ଇଏ କଣ ଯିବ କିରେ?
ବାଇଆଟା।
ହଁ, ବୁଦାମୂଳ ଗାଁ ମୁଣ୍ଡକୁ।
ବୁଦାମୂଳ କୁଆଡେ ମୁଁ ବୁଝିପାରୁନି। ମଶାଣି କି?
ହଁ ହଁ, ମଶାଣି।
ଥାଉ, ବସ୍ ବସ୍।
ହଁ ହଁ, ବେଶ ଲାଇନ ହେଇଗଲେ ଥରେ କି ଖଟଣି କିରେ?
ତୃତୀୟ ପାଣ୍ଡବ କାଇଁ କୋଉଠି କିଛି ହେଇନି।
ବୋପା ମା, ଆମ ଘରେ ଏଇଥିପାଇଁ ବନ୍ଦ କରନ୍ତି, ଆଉ ପାଲାକୁ ଯାଏନା।
କିଏ କିଏ
କଣ କହିଲି ତମ ଘରେ?
ମୋ ସ୍ତ୍ରୀ ଆଜି 3 ଥର ଆଉଁସିଲାରେ ମତେ।
ତୋ ସ୍ତ୍ରୀ ଘର କଥା ବାହାରେ ପକଉଛୁ?
ହଁ, କହିଲା ଆହା ସ୍ୱାମୀ, ଆମେ କେତେ ଫୁଲ ଥିଲେ ଏବେ ଝଡ଼ିଗଲେଣି।
ହଁ,
ମୁଁ କହିଲି କ'ଣ କରିବା, ସାରଙ୍କର ଯୋଉ ଖଟଣି ନା। ଆହା ସ୍ୱାମୀ, ପିଲାଦିନେ କେତେ ସ୍ୱାମୀ ଦେଖିଛି, ହେଲେ ତମ ଭଳିଆ ସ୍ୱାମୀ ଦେଖିନି।
ତୁ ତୋର ସ୍ତ୍ରୀର କେତେ ନମ୍ବର ସ୍ୱାମୀ?
ଗୋଟିଏ।
ଅରେ ଏ ଅଲାଜୁକ,
ହଁ
ନାଇଁ ସାରେ,
ତୋ ସ୍ତ୍ରୀ ପିଲାବେଳେ କେତେ ସ୍ୱାମୀ ଦେଖି ଦେଖି ତତେ ସ୍ୱାମୀ କରିଛି ଶେଷରେ।
ହଁ ହଁ,
ତୁ ତାର କେତେ ନମ୍ବର ସ୍ୱାମୀ ନା ଗୋଟିଏ?
ନାଇଁ ସାରେ, ମୁଁ ଜାଣିଛି।
ଗୋଟିଏ।
ଗୋଟିଏ କଣ,
ଆଉ
ହଁ ହଁ, ଏ ତୁ ତ ଖାଲି ଆମ ଘର କଥା ଟିପିକି ରଖିଥବୁ ତ।
6ଟା ଯାଇଛି, ଇଏ 7ରେ ଢୁକିଛି। ଆରେ ମତେ ଜଣା।
ଆରେ ସେ କାହିଁକି କହିଲା ତୁ ବୁଝିପାରିଲୁନି।
କାହିଁ କହିଲା?
ପିଲାଦିନେ ତାଙ୍କ ଗାଁରେ ରାମଲୀଳା ହଉଥିଲା, ସୀତା ପିଲା ହେବାକୁ କେହି ମଙ୍ଗିଲେନି ଭୟରେ, ରାବଣ ଯୋଉ ଭିଡ଼ିକି ନେଉଛି। ମୁଁ ସୀତା ହେଲି, ଯଦି ମୁଁ ସୀତା, ମୋ ସ୍ୱାମୀ କିଏ ରେ?
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର।
କୃଷ୍ଣ ଲୀଳାରେ ମୋ ସ୍ତ୍ରୀ ରାଧା ହଉଥିଲା, ଯଦି ରାଧା ତା ସ୍ୱାମୀ କିଏ ରେ?
କୃଷ୍ଣ।
ପିଲାଦିନେ କେତେ ସ୍ୱାମୀ ଦେଖିଛି, ହେଲେ ମୋ ଭଳିଆ ଦାନ୍ତ ଭଙ୍ଗା ଦେଖିନି ରେ।
ତୋ ସ୍ତ୍ରୀ ନିହାତି ତୋଠୁ ଅଧିକ 2 କ୍ଲାସ ପାଠ ପଢିଥିବ।
ହଁ, ଗୋଟେ କ୍ଲାସ।
ପଢିଛି ପଢିଛି।
ଗୋଟେ କ୍ଲାସ।
ହଁ,
ତାହେଲେ ସେ କୋଉ କ୍ଲାସ ପଢିଛି?
ତାର ସପ୍ତମ ପାସ୍, ମୋର ମାଇନର ପାସ୍।
ହଁ, ଏକା କଥା ଜାଣିଛୁ?
ଆରେ ଏକା ଏକା ଏକା।
What is the difference between ସପ୍ତମ ଆଣ୍ଡ ମାଇନର?
ହଁ,
ମାଇନର ଏବଂ ସପ୍ତମ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି?
ଇଏ ଗୋଟେ କ୍ଲାସ।
ଗୋଟେ କ୍ଲାସ
ଆରେ ମତେ ଭାଁ ବୁଲଉଛି ରେ ସିଏ।
ଏମିତି ବୁଲଉଛି, ତୁ ବୁଲି ବୁଲି 62 ବର୍ଷ ବୟସରେ ପଦାର୍ପଣ କଲୁଣୁ। ଆଉ କେତେ ବର୍ଷ ଇଏ କଳିଯୁଗରେ ଆୟୁଷ ବା କେତେ?
କାଲି ସକାଳୁ ଯଦି ଚୋପା ନ କାଢ଼ିଦେବି ତାକୁ
କାଲି କାଲି ସକାଳୁ ଚୋପା କାଢିଦବ।
ଆଉ
ଏତେ ବର୍ଷ ହେଲାଣି ବାହାରିଲାଣି ଯେ କିଛି କରିପାରୁନି। ଇଏ ଦୁନିଆରେ ଗୋଟିଏ ସଂସାର କରିଛି, ସବୁବେଳେ ପାଲାରାଣୀ ଘର କଥା ପକେଇବ।
ଆଉ ସାରେଲ।
କେତଟା କଥା ସଦା ସର୍ବଦା ଲୁଚି କରି ରହିବା କଥା।
ହଁ, ହଁ, କେତୁଟା କଥା?
ନୀତିକାର ସମାଜ ପାଇଁ ଆଜ୍ଞା ଗୋଟେ ସୁନ୍ଦର ନୀତି ଶ୍ଲୋକ ବାଢିଲେ।
ହଁ, ବେଶ। କଣ କହିଲେ?
କହିଲେ, ଆୟୁର୍ବିତ୍ତ ଗୃହ ଛିଦ୍ର ମନ୍ତ୍ର ମୈଥୁନ୍ୟ ଔଷଧି ଅପମାନ ତପୋଦାନ ଏ ନବକର୍ମାଣି ଗୋପ୍ୟତେ।
ଥଣ୍ଡା ହେଲା ରେ, ଏ ଥଣ୍ଡା ହେଲା।
ନଅଟା କଥା ସଦା ସର୍ବଦା ଲୁଚି କରି ରହିବା କଥା ବା ଲୁଚିକି ଅଛି ଆଜ୍ଞା।
ହଁ, ଥଣ୍ଡା ହେଲା ରେ। ହଁ, ବେଶ।
ଆୟୁର ଅର୍ଥାତ ଆୟୁଷ୍ୟ, ଜନ୍ମ ମରଣ ବରସା ଏହା ନ କହିଛି ପୁରୁଷା।
ଆୟୁଷ ସା
କିଏ କେତେବେଳେ ଜନ୍ମ ହବ, କେତେବେଳେ କିଏ ମୃତ୍ୟୁବରଣ କରିବ, କେତେବେଳେ ବୃଷ୍ଟିପାତ ହବ, କେହି ଆଜ୍ଞା ଜାଣିନାହାନ୍ତି।
କରିବା। ହଁ, ନା, ଠିକ।
ଗୃହ ଆୟୁର୍ବିତ୍ତ ଅର୍ଥାତ ଧନ, କାହାର କେତେ ଧନ ଅଛି ସତରେ ବାପା।
ପିତ୍ତ ଧନ କେହି କହିବେନି, ସେ ଗୁପ୍ତରେ ରହିବ।
ଯୋଉ ନୋଟ ଚେଞ୍ଜ ହେଲା ମ,
କେତେ ରଖିଥିଲେ ଗୁପ୍ତରେ?
କିଏ କାହାକୁ କହିଲେ ପାଣିରେ ଭସେଇ ଦେଲେ, ଜଙ୍ଗଲରେ ନେଇ ଆଟାଚ ଆଟାଚ ଟଙ୍କା ଫୋପାଡ଼ି ଦେଲେ, ତଥାପି କାହାର କେତେ ଧନ ଅଛି କେହି କାହାକୁ ଆଜ୍ଞା କହିଲେ ନାହିଁ।
ନା। ହଁ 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 ହଁ,
ଗୃହ ଛିଦ୍ର ଘରର ବୁନିଆଦି, ଅନ୍ୟ ଆଗରେ ପ୍ରକାଶ କଲେ ଘରଟି ଆଜ୍ଞା ଭାଙ୍ଗିଯିବ।
କେହି କାହାକୁ କହିବେନି। ହଁ,
ମନ୍ତ୍ର ଯଦି ଗୁପ୍ତ ମନ୍ତ୍ର ଶିକ୍ଷା କରିଛନ୍ତି ତେବେ କାହାରି ଠାରେ ପ୍ରତ୍ୟକ୍ଷରେ ପ୍ରୟୋଗ କରିବେ ନାହିଁ।
ବେଶ। ହଁ, ନା,
ମୈଥୁନ୍ୟ ସ୍ୱାମୀ ସ୍ତ୍ରୀଙ୍କର ସମ୍ଭୋଗ, ଏକଥା କେହି କାହାରିକୁ ଜଣେଇ ନାହାନ୍ତି ଆଜ୍ଞା, ସଦା ସର୍ବଦା ଗୋପ୍ୟରେ ଅଛି।
ହଁ, ବେଶ।
ଔଷଧି ଯଦି ଗୁପ୍ତ ଔଷଧ ଜାଣିଛନ୍ତି କାହାରି ଠାରେ ପ୍ରତ୍ୟକ୍ଷରେ ପ୍ରୟୋଗ କରିବେ ନାହିଁ।
ହଁ ହଁ
ଅପମାନ ତପ ଦାନ, କିଏ ତୁମକୁ ଅପମାନ ଦେଇଛି ତେବେ ଜନ୍ମଦାତା ପିତାମାତା ହେଲେ ଏକଥା କହିବେ ନାହିଁ।
ହଁ, ନା
ତପସ୍ୟାର ଫଳସ୍ୱରୂପ ଯାହା ଲାଭ କରିଥିବେ ଏକଥା କାହାରିକୁ କହିବେ ନାହିଁ ଆଜ୍ଞା।
ନା, ହଁ
ଦାନ ସ୍ୱରୂପ ଯାହା ଗ୍ରହଣ କରିଥିବେ କାହାରିକୁ କହିବେ ନାହିଁ। ତେଣୁ ଘରର ବୁନିଆଦି ଅନ୍ୟ ଆଗରେ ପ୍ରକାଶ କଲେ ଘରଟି ଯଥାଶୀଘ୍ର ଭାଙ୍ଗିଯିବ।
ହଁ
ବେଳ ଥାଉ ଥାଉ ବନ୍ଧ ବାନ୍ଧେ ବାପା, ନଚେତ କଣ ହବ, ଓ ଡଙ୍ଗାଟି ବୁଡ଼ିଯିବ।
ହଁ ହଁ, ବୁଡ଼ିଯିବ ବୁଡ଼ିଯିବ, ବେଳ ଥାଉ ଥାଉ ବନ୍ଧ ବାନ୍ଧ। ହଁ।
ଆରେ ଯିଏ ଯେଉଁ ପରି ଡାକିଲେ ତୁମକୁ, ସେହି ଅନୁସାରେ ତୁମେ ତାଙ୍କର ଦୀନ ବନ୍ଧୁ ହେ। ହେ ବନ୍ଧୁ ତୁମେ ମୋହର ଦୀନ ବନ୍ଧୁ ହେ। ହେ ବନ୍ଧୁ ତୁମେ ମୋହର ଦୀନ ବନ୍ଧୁ ହେ। ହେ ବନ୍ଧୁ ଯିଏ ଯେଉଁ ପରି ଡାକିଲେ ତୁମକୁ, ଯିଏ ଯେଉଁ ପରି ଡାକିଲେ ତୁମକୁ, ସେହି ଅନୁସାରେ ତୁମେ ତାଙ୍କର ଦୀନ ବନ୍ଧୁ ହେ। ହେ ବନ୍ଧୁ ତୁମେ ମୋହର ଦୀନ ବନ୍ଧୁ ହେ। ହେ ବନ୍ଧୁ ତୁମେ ମୋହର ଦୀନ ବନ୍ଧୁ ହେ। ଜଗତ କେ ବନ୍ଧୁ ଦେବା ନେବା ବନ୍ଧୁ, ନ ଦେଲେ ନ ନେଲେ କିଏ କାହାର, ନ ଦେଲେ ନ ନେଲେ କିଏ କାହାର, ନ ଦେଲେ ନ ନେଲେ କିଏ କାହାର। ତୁମ ପରି ବନ୍ଧୁ କେଠି ସଂସାର, ତୁମ ପରି ବନ୍ଧୁ କେଠି ସଂସାର, ପୂର୍ଣ୍ଣ କରିଦେବ ସୁଦାମା ପୁରା ଦୀନ ବନ୍ଧୁ ହେ। ହେ ବନ୍ଧୁ ତୁମେ ମୋହର ଦୀନ ବନ୍ଧୁ ହେ। ହେ ବନ୍ଧୁ ତୁମେ ମୋହର ଦୀନ ବନ୍ଧୁ। ତୁମକୁ ପାଏ ମୁଁ ଭଲ ଯେଉଁ ପରି, ନ ଦେଲେ ନ ନେଲେ କିଏ କାହାର, ନ ଦେଲେ ନ ନେଲେ କିଏ କାହାର, ଆଜି ନ ଦେଲେ ନ ନେଲେ କିଏ କାହାର। କହେ ବିରାମ ବନ୍ଧୁ
କରତା। ଜୟ ଜୟ ଦୀନବନ୍ଧୁ ସର୍ବ ରକ୍ଷା କର୍ତ୍ତା। ଜୟ ଜୟ ଦୀନବନ୍ଧୁ ନୀଳାଚଳ ମୁଦ୍ରା। ଅନନ୍ତ ନାଗ ଉପରେ ଯାର ଯୋଗ ନିଦ୍ରା। ଜୟ ଜୟ ଦୀନବନ୍ଧୁ ଜୟ ଚକାଡୋଳା। ଉଦ୍ଧାର କରୁଛ ପରା ବୁଡ଼ିବାର ଭେଳା। ଏହିପରି ଅର୍ଜୁନ ଯେ ସଖାଙ୍କୁ ଡାକିଲେ, ଧୀରେ ଧାରେ ଯାଇ ପରା ପାଞ୍ଚାଳ କଟକେ ମିଳିଲେ। ହଁ, ପାଞ୍ଚାଳ କଟକର ଦ୍ୱାର ଦେଶରେ ତୃତୀୟ ପାଣ୍ଡବ ଅର୍ଜୁନ ସଖା କୃଷ୍ଣଙ୍କୁ ଅନ୍ତର ମଧ୍ୟରେ ଡାକି ଡାକି ଆଜ୍ଞା ତାଙ୍କର ଗୁଣକୀର୍ତ୍ତନ କରି କରି ପ୍ରବେଶ କରିଛନ୍ତି। ଆଶ୍ଚର୍ଯ୍ୟ ହେଉଛନ୍ତି ପାଞ୍ଚାଳ କଟକର ଶୋଭାକୁ ଦେଖି। ଦେଖିଲେ ଆଜ୍ଞା, ନୟାଗଡ଼ ଜିଲ୍ଲା ନିକଟସ୍ଥ ଇଟାମାଟି ଗ୍ରାମର ଗର୍ବ ଏବଂ ଗୌରବ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ, ତାଳ ହେଲା ତ୍ରିପଟା, ପଦେ ଛାନ୍ଦ।
ଛାନ୍ଦ।
ଆରମ୍ଭ ହେଲା ଏଇଠାରୁ ଛାନ୍ଦ, ବିଷୟବସ୍ତୁର ଶେଷ ପର୍ଯ୍ୟନ୍ତ ବାପାରେ କେବଳ ଛାନ୍ଦ।
ଛାନ୍ଦରେ ପୁଅ ଆରମ୍ଭ। ଛାନ୍ଦ ଚାଲିବ ରେ ପୁଅ।
ସଜନ ଦର୍ଶକ ମଣ୍ଡଳୀ ମୋର ଲକ୍ଷ୍ୟ ଦିଅନ୍ତୁ। ଲେଖିଲେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ପାଞ୍ଚାଳ କଟକର ଶୋଭାକୁ ଦେଖୁଛନ୍ତି।
ଯଦୁମଣି ମହାପାତ୍ର।
ରାଜା ଦ୍ରୁପଦ ପାଞ୍ଚାଳ କଟକକୁ କେମିତି ଆଜ୍ଞା ସାଜସଜା କରି ରଖିଛନ୍ତି।
ସାଜ ସଜାରେ ପୁଅ।
କହିଲେ ସେ ମହି ମହୀନ୍ଦ୍ର ମନ୍ଦିର ଚାରି, ସେ ମହି ମନ୍ଦିର ପାରୁସେ ଅଛନ୍ତି ଆବାସ ପାରୁସେ ଅଛନ୍ତି ଆବାସ ମାତଙ୍ଗ ତୁରଙ୍ଗ ଶତାଙ୍ଗ ସେନା, ମାତଙ୍ଗ ତୁରଙ୍ଗ ଶତାଙ୍ଗ ସେନା, ଯାଇନି ସାରେ ଉଡ଼ାଇବା ଗୁଣିଲେ ତାହାଙ୍କ କୀର୍ତ୍ତିରେ, ଗୁଣିଲେ ତାହାଙ୍କ ହରିଗାର ଗୁଣ୍ଡ ମାରେ କୁଣ୍ଡଳୀ, ହରିଗାର ମାରେ କୁଣ୍ଡଳୀ, ମୁଣ୍ଡ ଜୀବ।
ମୋ ବୋଉଲୋ, ଏ ଭାଇ,
କଣ ତୋର କଣ ହଉଛି?
କଣ ହଉଛି ତୋର?
ଭାଇରେ,
ତୋର କଣ ହଉଛି ନା ମୁଁ
କିଏ ବୋଲୁଛି କାହାର କଣ ହଉଛି?
ଏ
ତାର କଣ ହଉଛି ଦେଖିଲୁ?
ତାର କଣ ହଉଛି? ମୁଁ ତ ବାଡ଼ଉଛି, ତୋର କଣ ହଉଛି?
ତୁ କଣ ଜାଣିବୁ କିରେ ଭାଇ, କଣ ହେଇଗଲାଣି ମୋର?
ଆରେ ରହ, କଣ ହେଇଛି?
ତୋର କଣ ଭାଇ?
ଆରେ ଉଠାରେ,
ତୁ ତ ଭାଇ
ଦିଦି ରହ।
ଏ ଭାଇ,
ଦେଖରେ ଦେଖରେ
ମୋ ପିଲାର ଗୋଡ଼ ହାତ ଲାଖିଗଲା।
ଏ ଭାଇ, ରହରେ, ମୋର ଆଉ ଉଠୁନି ରେ।
ଉଠା ଉଠା ଉଠା। କଣ ରେ
ମୋ ଗୋଡ଼ ହାତରେ।
ଆରେ ସେ କଥା କହୁନୁ
ଲଗେଇକି କଣ?
ଏ ବୋଉଲୋ, ଏ ଆରେ ମୋ ମଝିଟା କଣ ହେଇଗଲା ରେ?
ଆରେ ଉଠଉନୁ
ହଁ, ଆଣ୍ଠୁର ମଝିଟା। ହଁ ହଁ, ଆରେ ତୋ ହାତ କି ପରିଷ୍କାର ହାତ କିରେ।
ହେଲା।
ଏ ଭାଇ, ତୋ ହାତ ଥିଲା ବେଲେ ମୋର ଉଠିକି ଭାଗିଲା ରେ ଗୋଡ଼।
ହଁ। କଣ କହୁଛୁ କହିଲୁ?
ଯା ହଉ ଧନ, ତୁ ଆମ ଘର ଆଡ଼େ ଯିବୁ କି ମୁଁ ତମ ଘର ଆଡ଼େ ଯିବି ରେ?
ହଁ, ହଉ ହଉ ହଉ। ଖୁଡ଼ି ପାଟି କରିବନି।
ପୁତୁରା ବୋହୂ ମୋର କଣ କରିବ କିରେ?
ପୁତୁରା ଭଇରେ। ଏ ଆରେ ଏ କାଳିଆ, ଏ କାଳିଆ, ଶୁଣୁ ଶୁଣୁ। ଆରେ ଭାଇର ସ୍ତ୍ରୀ ତୋର ଖୁଡ଼ି, ସମାଜକୁ କଣ ଶିକ୍ଷା ଦବ? ଖାଲି ମାଡ଼ ଗୋଟେ ଖାଇବ।
ହଉ ହଉ ହଉ,
ବସ ବସ ମୋ ଧନ ବସ।
ଆଉ ପାଲା ବାଲାକୁ 5 ଟଙ୍କା ଦେଲେ ବୋପାକୁ ମଉସାଟା
ତୁ ଡାକିବୁ ଆମେ ନୁହଁ, ଚୁପଚାପ ବସ।
ଆଉ କାହିଁକି
ରସଭଙ୍ଗ ପାଳିଆ ବସ ଜାଗାରେ। ଏମିତି ତୁମ ପରି ଜଣେ ଜଣେ ଅସଂସ୍କୃତ ପାଳିଆ ରହିଲେ ପାଲା ସଂସ୍କୃତି ଅଳ୍ପ ଦିନରେ କଳଙ୍କିତ ହୋଇଯିବ। ମୁଁ ଯୋଉ ପଦେ ଛାନ୍ଦ ଗାଇଲି ତାର ଅର୍ଥ କରିଥିଲି ଆଜ୍ଞା।
ଛାନ୍ଦ?
ହଁ,
କି ଛାନ୍ଦ ତମେ ପଢିଲ?
ଯଦୁମଣି ମହାପାତ୍ର ଉତ୍କଳ ଘଣ୍ଟ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ, ତାଳ ଥିଲା ତ୍ରିପଟା, ପଦେ ଛାନ୍ଦ ଗାଇଲି।
ହଁ ହଁ ହଁ, ଆଏ ଛାନ୍ଦ ପଣ୍ଡିତ ମାନଙ୍କୁ ପଚାରିବା, ଛାନ୍ଦ ଆପଣମାନେ ଦେଖିଲେ ନା ଶୁଣିଲେ?
ହଁ, ସେ ତ ଅର୍ଥ ଶୁଣି ନାହାନ୍ତି ଏପର୍ଯ୍ୟନ୍ତ, ଟିକେ ଶୁଣି ଦିଅନ୍ତୁ
କହିଲୁ ରେ।
ସାର୍ କରନ୍ତୁ ତାହେଲେ।
ହଁ ହଁ
ଆଜ୍ଞା। ପାଞ୍ଚାଳ କଟକର ରାଜା ଦ୍ରୁପଦ ନିଜର ପାଞ୍ଚାଳ କଟକକୁ ଚତୁଃପାର୍ଶ୍ୱକୁ ଚାରି ଦିଗକୁ ଆଜ୍ଞା ଅଶ୍ୱ ବାହିନୀ, ଗଜ ବାହିନୀ, ରଥ ବାହିନୀ, ଲକ୍ଷ ଲକ୍ଷ ପଦାତିକ ସୈନ୍ୟ ବାହିନୀଙ୍କ ଦ୍ୱାରା ସାଜସଜା କରି ରଖିଛନ୍ତି।
ହଁ ହଁ,
ଗୁଣିଲେ ତାହାଙ୍କ କୀର୍ତ୍ତି ଯେ, ତାହାଙ୍କର ଗୁଣକୀର୍ତ୍ତନକୁ ଆମେ ଯଦି ଖଡ଼ିରେ ଲେଖିବା, ତେବେ ଖଡ଼ିଗାର ଗୁଣ୍ଡ ଭାରେ କୁଣ୍ଡଳୀନ୍ଦ୍ର।
ଯେ ହଁ। ଦେଖିବା, ଗୁଣ୍ଡ କୁଣ୍ଡଳୀନ୍ଦ୍ର ବେଶ।
ଖଡ଼ିଗାର ଗୁଣ୍ଡକୁ କୁଣ୍ଡଳୀନ୍ଦ୍ର ଆଜ୍ଞା ନାଗରାଜା ବାସୁକି ସହ୍ୟ କରି ନପାରେ ମୁଣ୍ଡବର ଯିବ କ୍ଷିତି ଯେ, ମହି ମଧ୍ୟରେ ମୁଣ୍ଡକୁ ଆଜ୍ଞା ଭର୍ତ୍ତି କରିଦବ।
ହଁ, ବାସୁକି ହଁ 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 କ୍ଷିତି ଯେ। ହଁ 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 ହଁ
ତେଣୁ ଆଜ୍ଞା ରାଜା ଦ୍ରୁପଦଙ୍କର ପାଞ୍ଚାଳ କଟକର ଶୋଭାକୁ ଦେଖୁ ଦେଖୁ ଅର୍ଜୁନ ଏମିତି ଭାବରେ ବିଭୋଳ ହୋଇଯାଇଛନ୍ତି ଯେ ଚତୁଃପାର୍ଶ୍ୱରେ କିଏ ଅଛନ୍ତି ତାଙ୍କୁ ଆଜ୍ଞା ଦେଖାଯାଉନି।
ଆଜ୍ଞା ଆଜ୍ଞା
ପଶ୍ଚାତ ଭାଗରେ କିଏ ଜଣେ ଅଛନ୍ତି, ଆଜ୍ଞା ଆଜ୍ଞା ହଉଛନ୍ତି, କିଏ
ଆଜ୍ଞା, ଆପଣମାନେ ମିଛ କହିବେନି, ସତ କହିବେ।
କଣ
ଏଇ ଯୋଉ ଛାନ୍ଦ ଆମର ଗାୟିକା ମହାଶୟ ପରିବେଷଣ କଲେ, ଆପଣ ଶୁଣିଲେ ନା ଦେଖିଲେ?
ଶୁଣିଲୁ।
ଶୁଣିଲି?
କାହିଁ ପାଲାକୁ ଆଉଛ ଏତେ ଦିନ ହେଲା କିରେ, ଜ୍ଞାନ ପାଇନ ତମେ?
ଜ୍ଞାନ ପାଇନ ତମେ?
ଆଉ ଆରେ ପାଇନି।
ଜ୍ଞାନ ପାଇଛ କଣ
ଛାନ୍ଦ ପ୍ରାକ୍ଟିକାଲରେ ଲୋକ ଦେଖିବେ, ଛାନ୍ଦ ଶୁଣିବେ କ'ଣ କିରା?
ଭାଇନା? ପୁଣି ଛାନ୍ଦ ଦେଖିଛନ୍ତି?
ଆଉ
ହଉ, ଯଦି
ଛାନ୍ଦ ଶୁଣିକି କେତେ ମନ ରଖିବ କିରା?
ମୋର ଏଟା ଗୌରବ ନା, ମୋ ପାଳି ଆଜି ଛାନ୍ଦ ଦେଖେଇବ ଷ୍ଟେଜରେ, ମୋ ଧନ ଦେଖେଇଦବ ଲୋ।
ଆଉ ଆଉ ପାଖେଇ ଯା। ମୁଁ ଦେଖେଇଦେଲେ ଲୋକମାନେ ସଦାବେଳେ ମନ ରଖିଦେବେ ଲୋ।
ହଁ ଲୋ,
ପାଖେଇ ଯା ଲୋ।
ଛାନ୍ଦ ଦେଖେଇବ ବା
ଆପଣ ଯୁଦ୍ଧ ଛାନ୍ଦ ପଢୁଥିଲେ, ମୋର ହେଲା ଆଉ
ଆଜ୍ଞା ଛାନ୍ଦ ନୁହଁ, ଶୋଭା ଛାନ୍ଦ, ପାଞ୍ଚାଳ କଟକର
ହଁ ଶୋଭା, ମୋର ହଉଛି ଭାବନା ଛାନ୍ଦ।
ଭାବନା ଛାନ୍ଦ।
ଲେଖିବେ ଭଞ୍ଜ,
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କବି ଯାକରେ ଭଞ୍ଜ, କାଠ ଯାକରେ ମଞ୍ଜ, ମଣିଷ ଯାକରେ ବାଞ୍ଛ।
ଏଇଟା ଚିପିଦେବି, ଅଲାଜୁକ କଣ
ପାଖେଇ ଯା, ପାଖେଇ ଯା ମ।
ଭାଷାର ଶାଳୀନତା ନାହିଁ।
ପାଖେଇ ଯା। ଆରେ ଦେଖି ଦେଖି ଛାନ୍ଦ ଦେଖେଇବ ପିଲା।
ପାଖେଇ ଗଲେଣି କେବେଠୁ।
ଚେତି ଚତୁରୀ ଚା,
ଆଜ୍ଞା ଚାହିଁଲା, ଚାହିଁଲା, ଚାରିଆଡ଼େ ଚାହିଁଲା।
ର ଆରେ ଇଏ କଣ ଏଇ ଅନଉଛୁ
ବାବା,
ଆରେ ସେ ଚାହିଁ ଦଉଛି ବୋଲି ବୋଲୁନି ହେ।
କଣ?
ଆରେ ପିଲାକୁ ଦେଖ, ପଇସା କଣ ଦରକାର?
ଆରେ ଇଏ କଣ ଏଇ ଅନଉଛୁ ବାୟାଙ୍କ ଭଳିଆ?
ତୁ କଣ ଭାବ ନେଲଣୁ? ଚେତି ଚତୁରୀ ଚାହିଁଲା ମାନେ ଚାହୁଁଛି ସିଏ।
ଓହୋ, ଚାହୁଁଛି।
ମୁଁ ଯୋଉ ଚାହିଁଲି, ପଣ୍ଡିତମାନେ ମତେ ଦେଖିଲେ ନା ଛାନ୍ଦ ଶୁଣିଲେ?
ଦେଖିଲେ ଦେଖିଲେ ଦେଖିଲେ।
ଛାନ୍ଦ ଦେଖିଲେ। ଚେତି ଚତୁରୀ ଚାହିଁଲାନେ ସିନା ସେ ପାଶେ ନାହିଁ ବୀର ତରୁଣା ଆଲୋଚେ ସିନା ସେ ପାଶେ ନାହିଁ ବୀର ତରୁଣା ମାରି ହୃଦେ ହାତ ନାଥ ନାଥ ବୋଲେ, ମାରି ହୃଦେ ହାତ ନାଥ ନାଥ ବୋଲେ, ଅତି ଉତେ କଲା କାରୁଣ୍ୟ କଦେ ଅଧୀରେ, କଦେ ଅଧୀରେ ଆଲୋ ଚେତନା ହତକି।
ଆଜ୍ଞା ଚେତା ବୁଡ଼ିଗଲା, ଆଜ୍ଞା ଚେତା ବୁଡ଼ିଗଲା, ଆଜ୍ଞା ଚେତା ବୁଡ଼ିଗଲା ଆଜ୍ଞା ଭଲା।
ଚେତା ବୁଡ଼ିଗଲା କହୁଛି, କହୁଛି ଚେତା ବୁଡ଼ିଗଲା।
ତମ ବଂଶରେ କିଏ ବୁଡ଼ିଥବ?
ଆମ ବଂଶରେ
ଆରେ ସିଏ ଚିତେଇକି ଶୋଇକି ସପନ ଦେଖୁଛି।
ଏହେ ଚିତେ
ଇଏ ପୁରା ଭାବନା ଛାନ୍ଦରେ
ଠିକ କଥା,
ଆଉ କହୁଛି ଚେତା ବୁଡ଼ିଗଲା।
ଛାତିରେ ହାତ ପଡ଼ିଯାରୁ ଚିତେଇକି ଶୋଇଛି, ସପନ ଦେଖୁଛି। ତା ତଳ ଧାଡ଼ି କମ ଛୋଟା ଅକ୍ଷର କି ପାଖେଇ ଯାଇଥା।
ହଁ, ଦେଖି ଦେଖି।
ସେ ଜଲେ ଉଟାଇ କବେରୀ, ସେ ଜଲେ ଉଟାଇ
କାବେରୀ
ଘର ଭରି କୁତ
ଧୀରେ ହଦୟ ଧୀରେ ହଦୟ ଧୀରେ।
ଚେତନା ହତ।
ଆଜ୍ଞା ମରିଗଲା, 108 ଟଙ୍କା।
ତମ ବସରେ କିଏ ମରିଥବ?
ଆରେ କହୁଛି ମରିଗଲା।
ଆଜ୍ଞା ମରିଗଲା।
ଏଇ ଯୋଉ ଛାନ୍ଦଟି ମୁଁ ପଢ଼ିଲି, ଆପଣମାନେ ଦେଖିଲେ ଛାନ୍ଦ। ମୁଁ ଯୋଉ ଚିତେଇକି ଶୋଇଲି, ଆପଣମାନେ ସଦାବେଳେ ମନ ରଖିଥିବେ, ଚିତେଇକି ଶୋଇକି ଯୋଉ ଦେଖେଇଦେଲା ରେ ଛାନ୍ଦ।
ଦେଖେଇ ଦେଲାରେ ଛାନ୍ଦ କିଲୋମିଟର ପରେ।
ଚିତେଇକି ଦେଖେଇଦେଲା।
ହଁ, ଭାଷାର ଶାଳୀନତା ରକ୍ଷା କର।
ସାର୍, ସିଏ କହୁଛି ଦେଖୁନ କେମିତି ଭାଷା କହୁଛି।
ଛାନ୍ଦ ଚିତେଇକି ଶୋଇବାରୁ ଲୋକମାନେ ଦେଖିଲେ ନା ଛାନ୍ଦ ଶୁଣିଲେ?
ନାଇଁ, ଦେଖିଲେ ଦେଖିଲେ।
ହଁ, ଠିକ କଥା।
ଆଉ ମୋ ଭାଇ ବୋଉ
ନାଇଁ, ଟିକେ କହିବା ଠିକ।
ଆରେ ନ ଫେଣିଲେ କଣ ପିଠା ଫୁଲିବ?
ଶୁଣିବେ ଗୁଣିକ ଜନ, ଯାହା ଯାହା ନାୟ ମାନ, ଇଏ କରିବି ମୁଁ ଆଲୋଚନା। ଏବେ ମନ କର୍ଣ୍ଣ ଦେଇ ଶୁଣ। ଆଉ ଏଠାରୁ ଅର୍ଜୁନ ଗଲେ, ଇଏ ଧୀରେ ଧୀରେ ତ ଚଳିଲେ, ଇଏ ପାଞ୍ଚାଳ କଟକେ ଯାଇ ଆଜ୍ଞା ପ୍ରବେଶ ହୋଇଲେ ସେହି। ଆଉ ଏହି ଠାରେ ଯାହା ଅଛି ଏବେ କହିବି ପରା ମୋ ବାଛି। ହଁ,
ଭଗିଆ ମାଇପ ମଲା, ଭଗିଆ ଠିଆ ପାଲାଟିଏ କଲା, ତାର ଆଲୁରି ସାଲୁରି ବୋହୁ ସେ ତ ଖଡ଼ା ମଞ୍ଜି କଲା ଯାଉ, ତାର ଟିଙ୍ଗି ଟିଙ୍ଗିଆ ଶାଶୁ ସେ ତ ଖାଇଲା ବେଳକୁ ଆସୁ, ସେ ତ ପିଢା ପକେଇ ଦେଇ ବସୁ, ସେ ତ କିରି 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 ହସୁ।
ଆଉ ଦାନ୍ତ ପୁଞ୍ଜିକ ଦେଖାନି, ଯାହା ତ ପରିଷ୍କାର କରିଛୁ କରିଛୁ, କିଲୋମିଟର ବାଟରୁ ଗ୍ୟାସ ଉତ୍ପନ୍ନ ହଉଛି ତା ଭିତରୁ, LPG gas.
କାହିଁକି କଣ ମତେ ଯାହା ଦେଖିବ ମୋ ସ୍ତ୍ରୀ କି ସେଇଆ ଦେଖିବ।
ଦିନ ବେଳେ ଯୁଗଳ ମୂର୍ତ୍ତିକୁ ଦେଖିଲେ ଆଜ୍ଞା ଭେଟଣା ହେଇକି ଶେଷ ହେଇଯିବେ।
ନାଇଁ ଆଜ୍ଞା,
ହଁ,
ଯାହା ତ ସୁନ୍ଦର ସୁନ୍ଦର, ତା ସ୍ତ୍ରୀ ତାଠୁ ଆହୁରି ସୁନ୍ଦରୀ।
ନାଇଁ ଆଜ୍ଞା, ଇଏ ହେଲା ସାଇ ଭାଗବତ।
ହଁ,
ତା ଘରୁ ତା ଘର ତା ଘର ତା ଘର ତା ଘର।
ଟୁଲ ଗାଟେ ରହୁନୁ, ଭାଷାର ଶାଳୀନତା ନାହିଁ। ତା ଘରକୁ ତା ଘର ସ୍ୱର କାଢୁଛି।
ତୁ କାହିଁକି କାଢୁଛୁ କିରେ ଚିପିକି ସ୍ୱର?
ତୃତୀୟ ପାଣ୍ଡବ ଅର୍ଜୁନ ପାଞ୍ଚାଳ କଟକର ଦ୍ୱାର ଦେଶରେ ଜଣେ ଦୂତକୁ ଦେଖେ।
ଅର୍ଜୁନ ହଁ
ଏ ଦୂତ, ତୁଏ ପାଞ୍ଚାଳ କଟକର ଦୂତ ତ?
ପ୍ରହରା ଦଉଛି, ଭୋଜି କାର୍ଯ୍ୟ ଶେଷ, ଖାଲି ଜଗିବି।
ଧନ, ମତେ କିଏ ଚିହ୍ନିଛୁ?
ହଁ, ନା ଦୁଧ ଚିହ୍ନା ହଉଛି।
ମୁଁ ତୃତୀୟ ପାଣ୍ଡବ ଅର୍ଜୁନ।
ତମେ ତ ଯୋଉ ଆଉଁସି ତ ମତେ ଭଲ ଲାଗୁଛି।
ଏ ପୁଅ,
ଏଇଠି ଟିକେ ଉଷୁମ ଧଇଲା।
ମୁଁ ତୃତୀୟ ପାଣ୍ଡବ ଅର୍ଜୁନ, ହସ୍ତିନା କଟକରୁ ଆସିଛି।
ହଁ ଅର୍ଜୁନ, ତମେ କୁଆଡ଼େ ଆସିଛ?
ତୁ ଯାଇ ତୋ ରାଜା ଦ୍ରୁପଦକୁ କହିବୁ ଆଉ ପଦେ ଛାନ୍ଦ ଶୁଣୁ।
ହଁ, କଣ କହିବି? ହଲୁଛ କଣ?
ହଁ,
ନା ହଲୁଛ କଣ ତମେ? ନା ହଲୁଛ କଣ?
ସାର୍, ତୋର କଣ ହେଲା?
ଆଉ ଦୂତ ଆଗରେ କେହି ହଲି ନାହାନ୍ତି,
ହସ୍ତିନା କଟକରୁ ଆସିଛି ତୃତୀୟ ପାଣ୍ଡବ ଅର୍ଜୁନ।
ତମେ ହଲିବାରୁ ମୁଁ ହଲୁଛି।
ଆରେ ଆସିଛି ବନ୍ଧୁ ନହି ପାର୍ଥ ବିଗ୍ରହ, ଆସିଛି ବନ୍ଧୁ ନହି ଏ ପାର୍ଥ ବିଗ୍ରହୀ, ଭଣିଲା ଧରି ନେବି ନୂର୍ମା, ଭଣିଲା ଧରି କେବେ ଯାଇ ରାଜାରେ ବୋଲ ଯାଇ ରାଜା ହରି ନ କରୁ ଏ ଆଳାପ, ଧରି ନ କରୁ ହେ ମିତ୍ର ଦ୍ରୋହ, ଆମେ ତା ପ୍ରୀତି ହେବ ନା, ରାହୁ ଭୂତି କି ଯୋଗ୍ୟ ସେ ଭାବି ଉଚିତ ଏ ବିହିତ ଭାବି ଅଛନ୍ତି ଆଚାର୍ଯ୍ୟ ପଟ। ଯଦି ଆପଣମାନଙ୍କୁ ମୋର ଏ ପାଲା ଭଲ ଲାଗିଥାଏ, ଓଡ଼ିଶାର ସମସ୍ତ ଦର୍ଶକ ଦର୍ଶିକାମାନେ ବା ଓଡ଼ିଶା ବାହାରରେ ଏହାକୁ ଭଲ ଭାବରେ ଗ୍ରହଣ କରିଥାନ୍ତି, ତେବେ ମୋ ବିଷୟବସ୍ତୁକୁ ଆପଣମାନେ ଲାଇକ୍ କରନ୍ତୁ, ମୋ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ମୋର କଣ୍ଟାକ୍ଟ ନମ୍ବର ହେଲା 9938803982। ସମସ୍ତଙ୍କୁ ମୋର ନମସ୍କାର ରହିଲା।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।